ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ହତ୍ୟା ଘଟଣାକୁ ନେଇ ଆଜି ପୁରୀରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ପୁରୀ ଓକିଲ ସଂଘ। ସଂଘ ପକ୍ଷରୁ ଡାକ୍ତରଖାନା ଛକରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପୁରୀର ପ୍ରବେଶ ପଥ କୁହାଯାଉଥିବା ଅଠରନଳାଠାରେ ରାସ୍ତା ଅବରୋଧ କରାଯାଇଛି। କୌଣସି ଗାଡ଼ିକୁ ସେଠାରେ ଯାତାୟାତ ପାଇଁ ଛଡ଼ାଯାଉନଥିବାରୁ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ପୁରୀରୁ ବାହାରକୁ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ସହରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରତିବାଦ ଓ ପ୍ରଶାସନିକ ସ୍ତରରେ ଅଧିକାରୀ ଅଦଳବଦଳ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବିଜେପି ଏହି ବନ୍ଦ ଡାକରାକୁ ସମର୍ଥନ କରିଥିବା ବେଳେ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଥିବା ସୂଚନା ମିଳିଛି। ଏହି ବନ୍ଦ ପାଳନକୁ ସମର୍ଥନ କରି ସ୍କୁଲ, କଲେଜ ସହ ସମସ୍ତ ସରକାରୀ ଓ ବେସରକାରୀ ଅଫିସ ଓ ଦୋକାନ ବଜାର ବନ୍ଦ ରଖିବାକୁ ପୁରୀ ବାସିନ୍ଦାଙ୍କୁ ନିବେଦନ କରିଛି ସ୍ଥାନୀୟ ଓକିଲ ସଂଘ। ତେବେ ପୁରୀ ବନ୍ଦର ପ୍ରଭାବ କିଭଳି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। ପ୍ରଦୀପ, ଆଜି ପୁରୀରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଆଇନଜୀବୀଙ୍କୁ ହତ୍ୟା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ, ତ ବନ୍ଦର ପ୍ରଭାବ କିଭଳି ଭାବେ ରହିଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, କାହିଁକିନା ଯେଉଁ ପୁରୀରେ ଯେଉଁ ଲକ୍ଷ୍ମୀଧର ମହାପାତ୍ର ଆଇନଜୀବୀ ତାଙ୍କୁ ହତ୍ୟା କରାଯାଇଥିଲା, ସେ ହତ୍ୟାର ପ୍ରତିବାଦରେ ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାଧାରଣ ଲୋକମାନେ ସୁରକ୍ଷିତ ନୁହନ୍ତି ନିଜର ଯାତାୟାତ କରିବା ପାଇଁକା ଏବଂ ପୁରୀ ସହରରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାକୁ ନେଇକରି ଓକିଲ ସଂଘ ଡାକରା ଦେଇଥିଲା ଆଜି 12 ଘଣ୍ଟିଆ ଧର୍ମଘଟ ସକାଳ 6ରୁ ସନ୍ଧ୍ୟା 6 ଯାଏଁକେ। ତେବେ ଏହି ଧର୍ମଘଟ ପ୍ରାୟତଃ ପୁରୀ ଅଠରନଳା ପ୍ରବେଶ ପଥ ଆପଣ ଦେଖିପାରୁଥିବେ, ଗାଡ଼ି ମଟର ସବୁ ବନ୍ଦ ହୋଇଯାଇଛି ଏବଂ ଆଇନଜୀବୀମାନେ ସମସ୍ତେ ଅଠରନଳା ପ୍ରବେଶ ପଥକୁ ଅବରୋଧ କରିଛନ୍ତି ଏବଂ ରେଳ ଷ୍ଟେସନରେ ବି ମଧ୍ୟ ପୁରୀ କଟକ ସଟଲ ପାସେଞ୍ଜର ବି ମଧ୍ୟକୁ ବନ୍ଦ କରିଦିଆଯାଇଛି ଏବଂ ପୁରୀ ସହରର ବିଭିନ୍ନ ସ୍ଥାନରେ ପିକେଟିଂ ଚାଲିଛି ଏବଂ ବନ୍ଦ କରିବା ପାଇଁକା ସବୁ ଆଇନଜୀବୀମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନଙ୍କୁ ନିବେଦନ କରୁଛନ୍ତି। ଆମେ ସିଧାସଳଖ ଯିବା, ଯେଉଁଭଳି ଭାବରେ ପୁରୀ ବାରର ବରିଷ୍ଠ ମହିଳା ଆଇନଜୀବୀ ଅଛନ୍ତି, ବୀନା ଆପା ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆଜି ଆପଣ ସକାଳୁ ପୁରା ଭୋରୁ ଆସିକିରି ଅଠରନଳା ଉପରେ ବସିଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ଭାବୁଛନ୍ତି ଏହାର କ'ଣ ପ୍ରଭାବ ପଡ଼ିବ ଏବଂ କ'ଣ ମେସେଜ ଯିବ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଭାବୁଛି ଏହାର ପ୍ରଭାବ ବହୁତ ଭଲ ପଡ଼ିବ, ଯେହେତୁ କି ପୁରୀର ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ, ଏପରିକି ସାଧାରଣ ଲୋକ ମଧ୍ୟ ଆମକୁ ସମର୍ଥନ ଜଣାଇଛନ୍ତି। କାରଣ ପୁରୀ ବର୍ତ୍ତମାନ ଅଶାନ୍ତ ଅରାଜକତାରେ ଭରି ରହିଛି। ପୁରୀର ଶାନ୍ତି ପ୍ରତିଷ୍ଠା ପାଇଁ ଓକିଲମାନଙ୍କର ଏଇଟା ଲକ୍ଷ୍ମୀଧର ମହାପାତ୍ର ଓକିଲଙ୍କର ହତ୍ୟା ପରେ ପରେ ଏହା ପୂର୍ବରୁ ଆଉ ଜଣେ ଓକିଲଙ୍କର ହତ୍ୟା ହେଇଥିଲା। ଏଇଭଳି ବର୍ଷକ ଭିତରେ 4ଟି ହତ୍ୟାକାଣ୍ଡ ଘଟିଯାଇଛି। ତେଣୁ ପୁରୀର ଅବସ୍ଥା, ପୁରୀ ଗୋଟେ ଧର୍ମ ପର୍ଯ୍ୟଟକ ସ୍ଥଳୀ, ସେ ବର୍ତ୍ତମାନ ସମସ୍ତ ପର୍ଯ୍ୟଟକ ମଧ୍ୟ ବର୍ତ୍ତମାନ ନିରାପଦ ତାଙ୍କର ଜୀବନ ନୁହେଁ। ଏଇଭଳି ପରିସ୍ଥିତିରେ ଆମେ ଓକିଲ ସଂଘ ପୁରୀ ବାରର ସମଗ୍ର ଓଡ଼ିଶାକୁ ନିବେଦନ କରୁଛୁ ଓକିଲ ସଂଘକୁ, ଏବଂ ଆଜି ମଧ୍ୟ ନିଷ୍ପତ୍ତି ନେଇଛୁ ପୁରୀ ସହର ଶାନ୍ତି ପ୍ରତିଷ୍ଠା ଫେରାଇ ଆଣିବା ପାଇଁ ଯାହା ଆବଶ୍ୟକତା ପଡ଼ିବ, ଯେତେ କଷ୍ଟ ପଡ଼ିବ, ଆମେ ଆମର ଏଇ ଆନ୍ଦୋଳନ ଜାରି ରଖିବୁ ଏବଂ ପୁରୀ ସହରବାସୀଙ୍କୁ ଅନୁରୋଧ କରୁଛୁ ସେମାନେ ଆମକୁ ଯେମିତି ସହଯୋଗ କରୁଛନ୍ତି ସେମିତି ସହଯୋଗ କରିବେ।
ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରହିବ। ଆପଣ କ'ଣ କହିବେ, ମୁଖ୍ୟ ଦାବି ଆପଣଙ୍କର କ'ଣ ରହିଛି ସଂଘର ଏଇ ଆନ୍ଦୋଳନ?
ଆମର ମୁଖ୍ୟ ଦାବି ରହୁଛି ଯେ ପୁରୀ ଏସ୍ପି ଏବଂ ପୁରୀ ଜିଲ୍ଲାପାଳଙ୍କ ବଦଳି। ତା କାରଣ ହେଉଛି ଏ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ସେଥିପାଇଁ ସେମାନେ ଦାୟୀ। ଆଜି 2 ବର୍ଷ ଧରି ପୁରୀ ସହରବାସୀଙ୍କର ଏଇ ଯେଉଁ ଦାବିକୁ ଆମେ ଉପସ୍ଥାପନ କରିଆସୁଛୁ। ଏ ବ୍ୟବସ୍ଥାରେ ସେମାନେ କହିଥିଲେ ଯେ ଆମେ ଏହାର ଉନ୍ନତି ଆଣିବୁ, କିନ୍ତୁ 2 ବର୍ଷ ପରେ ପରେ ଦେଖାଗଲା ଯେ 2-3ଟି ମର୍ଡର କେସ୍ ଆ ଭିତରେ ପୁରୀରେ ହେଇଗଲା। ଏବଂ
ଆପଣ ଜାଣିଛନ୍ତି ବୋଧେ ଆପଣଙ୍କର ଯେଉଁ ଲକ୍ଷ୍ମୀଧର ମହାପାତ୍ରଙ୍କ ହତ୍ୟାକାଣ୍ଡରେ ବି ମଧ୍ୟ ଆସାମୀକି ପୋଲିସ ସାଙ୍ଗେ ସାଙ୍ଗେ ଗିରଫ କରିଛି। ତେବେ ବର୍ତ୍ତମାନ ସ୍ଥିତିରେ ଆପଣ ତାକୁ ଦୋହରାଇବା ଏବଂ ପୁରୁଣା କଥା ଦୋହରାଇବା କେତେ ଦୂର ତାଳମେଳ ରହୁଛି, ଆପଣ କ'ଣ ଭାବୁଛନ୍ତି?
ନାଇଁ, ପୋଲିସ ତ ଗିରଫ କରିନି, ଏତେ ଜୋରରେ ପ୍ରେସର ହେଲା ଯେ ସେ ନିଜେ ଯାଇକି ଆତ୍ମସମର୍ପଣ କଲେ। ପୋଲିସ ବାହାବା ନେଉଛି ଯେ ଆମେ ଗିରଫ କରୁଛୁ, ସେଟା ସତ ନୁହେଁ। କିନ୍ତୁ ଏ କ୍ଷେତ୍ରରେ ଆମେ ଚାହୁଁଛୁ ଯେ ଏଇ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଆକୁ ସୁଧାରିବାକୁ ଗଲେ ପୁରୀ ଏସ୍ପି ଏବଂ ଜିଲ୍ଲାପାଳଙ୍କର ବଦଳି ନିହାତି ଆବଶ୍ୟକ ପୁରୀରୁ।
ଆପଣ କ'ଣ କହିପାରିବେ, ଯେଉଁଭଳି ଭାବରେ ଆପଣ ଧାରଣାରେ ବସୁଛନ୍ତି ସକାଳୁ, ଆପଣ ମାନେ କ'ଣ କହିପାରିବେ ଯେ ଏଇ ଯେଉଁ ଧାରଣା ଦିଆଯାଇଛି ଏହା କେତେ ଦୂର ଆଜି ସଫଳ ହେଇଛି?
ଏହା ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ସଫଳ ହେଇଛି। ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି, କାରଣ ସମସ୍ତେ ବର୍ତ୍ତମାନ ପୁରୀର ବିପର୍ଯ୍ୟସ୍ତ ଆଇନ ପରିସ୍ଥିତିରେ ବହୁ ମର୍ମାହତ। ଏଠି ଗୋଟେ ନାଟୁଆ କଲେକ୍ଟର ଜୁଟିଛି ଆଉ ଭୀରୁ ଏସ୍ପି ଜୁଟିଛି। ଆଗରୁ ଥରେ ଏଡିଜିପି ଆସିକିରି କହିଥିଲେ ଯେ ଏଠି ଆମେ 2 ବର୍ଷିଆ ଗୋଟେ 2 ମାସରେ ଗୋଟେ ଶାନ୍ତି କମିଟି ଗଠନ କରିବୁ, ପ୍ରତି 2 ମାସରେ ମିଟିଂ ହେବ। ୟା ଭିତରେ କିଛି ପଦକ୍ଷେପ ନେଲେ ନାହିଁ। ଆଉ ପୋଲିସ ବର୍ତ୍ତମାନ ଏଫଆଇଆର ଦେଲେ ଏଠି ରଖୁନି, ସାଧାରଣ ଲୋକଙ୍କର ନିରାପତ୍ତା ନାହିଁ। ପରିବା କିଣିଲା ବେଳେ ମାଡ଼ ହେଉଛି, ଗ୍ରସରୀ କିଣିଲା ବେଳେ ମାଡ଼ ହେଉଛି, କେତେବେଳେ ଯେ ଲୋକ ଯଦି ଘରୁ ବାହାରିକିରି ଯାଇଛି ତା ଫେରିବା ଅନିଶ୍ଚିତ। ତେଣୁ ଏଭଳି ବିପର୍ଯ୍ୟସ୍ତ ଆଇନ ପରିସ୍ଥିତିରେ ଜନସାଧାରଣ ଆମକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ଆର ନିଶ୍ଚିତ ଭାବରେ ପ୍ରଭାବ ଅଛି। ଆରି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ନାଟୁଆ କଲେକ୍ଟର ଏବଂ ଭୀରୁ ଏସ୍ପିକୁ ଶୀଘ୍ର ପୁରୀରୁ ସ୍ଥାନାନ୍ତରିତ। କାରଣ ଆପଣ ଜାଣନ୍ତି, ଆଗରୁ ଜଣେ ଏସ୍ପି ଥିଲେ ଆଶିଷ ସିଂ, ସେ ରାତିରେ ପେଟ୍ରୋଲିଂ ନିଜେ କରୁଥିଲେ, ସିଭିଲ ଡ୍ରେସରେ ବୁଲୁଥିଲେ, ଯାହାଫଳରେ କି ଗୁଣ୍ଡାଙ୍କର ଭୟ ସୃଷ୍ଟି ହେଇଯାଇଥିଲା।
ନିଶ୍ଚିତ ଭାବରେ ଲେଡ଼ିମା, ଆପଣ ଶୁଣୁଥିଲେ, କାହିଁକିନା ଯେଉଁଭଳି ଭାବରେ ପୁରୀ ସହରରେ ଅରାଜକତା ବଢ଼ି ଚାଲିଛି, ଯାହା ଅଭିଯୋଗ କରୁଛନ୍ତି ଓକିଲ ସଂଘ ପକ୍ଷରୁ, ଏବଂ କିଭଳି ଭାବରେ ସାଧାରଣ ଲୋକମାନେ ସୁରକ୍ଷିତ ରହିପାରିବେ ଏବଂ ତାଙ୍କର ଜିଲ୍ଲାପାଳ ଏବଂ ଏସ୍ପିଙ୍କର ବଦଳି ଚାଲିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆମର ଲାଇଭ୍ ମାଧ୍ୟମରେ ନିବେଦନ କରିଛନ୍ତି। ତେବେ ଦେଖାଯାଉଛି ଯାହା ବି ହେଉ ପୁରୀ ସହରରେ ବନ୍ଦ ପାଳନ ବର୍ତ୍ତମାନ ସୁଦ୍ଧା ସଫଳ ରହିଛି। ଆଉ କିଛି ସମୟ ବିଳମ୍ବିତ ପରେ ଜଣାପଡ଼ିବ ଦୋକାନ ବଜାର ଗୁଡ଼ିକ ଯେହେତୁ ଖୋଲିବ।
ବନ୍ଦର।